ଦେଶର ଜନସଂଖ୍ୟା ଟପିଛି 121 କୋଟି। ଆଜି ପ୍ରକାଶ ପାଇଥିବା 2011 ଜନଗଣନା ରିପୋର୍ଟରୁ ଏହା ଜଣାପଡ଼ିଛି। ତେବେ ଜନସଂଖ୍ୟା ଅଭିବୃଦ୍ଧି ହାର କମିଛି। 2001 ଜନଗଣନା ରିପୋର୍ଟ ଅନୁସାରେ ଦେଶରେ ଜନସଂଖ୍ୟା ବୃଦ୍ଧି ହାର 21.15% ଥିଲାବେଳେ 2011 ରିପୋର୍ଟରେ ଏହା 17.64%କୁ ଖସିଛି। ରିପୋର୍ଟ ଅନୁସାରେ ପୁରୁଷଙ୍କ ତୁଳନାରେ ମହିଳାଙ୍କ ସଂଖ୍ୟା ଯଥେଷ୍ଟ ହ୍ରାସ ପାଇଛି। 1000 ପୁରୁଷରେ 940 ଜଣ ମହିଳା ଥିବାବେଳେ 1000 ପୁଅରେ ଝିଅଙ୍କ ସଂଖ୍ୟା ହେଉଛି 914। ସ୍ୱାଧୀନତା ପରଠାରୁ ଏହା ହେଉଛି ସବୁଠାରୁ କମ୍ ଶିଶୁ ଲିଙ୍ଗ ଅନୁପାତ। ରିପୋର୍ଟ ଅନୁସାରେ ଓଡ଼ିଶାର ଲୋକସଂଖ୍ୟା 4 କୋଟି 19 ଲକ୍ଷରେ ପହଞ୍ଚିଛି।
ପ୍ରକାଶ ପାଇଛି 2011 ଜନଗଣନାର ପ୍ରାଥମିକ ରିପୋର୍ଟ। ରିପୋର୍ଟ ମୁତାବକ ଦେଶର ଜନସଂଖ୍ୟା 121 କୋଟି ଟପିଛି। 2001 ଜନସଂଖ୍ୟାଠାରୁ ଏହା 17.64% ଅଧିକ। ଏହି ଜନସଂଖ୍ୟା ଆମେରିକା, ଇଣ୍ଡୋନେସିଆ, ବ୍ରାଜିଲ, ପାକିସ୍ତାନ, ବାଂଲାଦେଶ ଓ ଜାପାନର ମିଳିତ ଲୋକସଂଖ୍ୟା ସହିତ ସମାନ। 2001 ରିପୋର୍ଟରେ ଜନସଂଖ୍ୟା ବୃଦ୍ଧି ହାର ଥିଲା 21.15%। 2011 ଜନଗଣନା ରିପୋର୍ଟ ଅନୁସାରେ ଦେଶରେ ପୁରୁଷଙ୍କ ସଂଖ୍ୟା 62 କୋଟି 37 ଲକ୍ଷ ହୋଇଥିବା ବେଳେ ମହିଳାଙ୍କ ସଂଖ୍ୟା 58 କୋଟି 65 ଲକ୍ଷରେ ପହଞ୍ଚିଛି। ତେବେ ପୁରୁଷ ଓ ମହିଳାଙ୍କ ମଧ୍ୟରେ ଅନୁପାତ ସଙ୍କଟଜନକ ଭାବେ ହ୍ରାସ ପାଇଛି। ନୂଆ ରିପୋର୍ଟ ଅନୁସାରେ ଦେଶରେ ଏବେ ପ୍ରତି 1000 ପୁରୁଷରେ ମାତ୍ର 940 ଜଣ ମହିଳା ଅଛନ୍ତି। ସେହିପରି ପ୍ରତି 1000 ପୁଅରେ ଝିଅ ସଂଖ୍ୟା ହେଉଛି 914। ସ୍ୱାଧୀନତା ପରଠାରୁ ଶିଶୁଲିଙ୍ଗ ଅନୁପାତରେ ଏହା ସବୁଠାରୁ କମ୍। ଏହି ରିପୋର୍ଟ ଅନୁସାରେ ନୂଆଦିଲ୍ଲୀର ଉତ୍ତର ପୂର୍ବାଞ୍ଚଳରେ ଜନସଂଖ୍ୟାର ଘନତା ସବୁଠାରୁ ଅଧିକ। ପ୍ରତି ବର୍ଗ କିଲୋମିଟରରେ ଅଛନ୍ତି 37,346 ଜଣ। ଅଥଚ ଅରୁଣାଚଳ ପ୍ରଦେଶର ଦିବାଙ୍ଗ ଉପତ୍ୟକାରେ ଅଛନ୍ତି ପ୍ରତି ବର୍ଗ କିଲୋମିଟରରେ ମାତ୍ର ଜଣେ ଲୋକ। ଦେଶରେ ସାକ୍ଷରତା ହାର 74%କୁ ବୃଦ୍ଧି ପାଇଛି। 2001ରେ ଏହି ହାର ଥିଲା 64.83%। ଏହି ରିପୋର୍ଟ ଅନୁସାରେ ଓଡ଼ିଶାର ଲୋକସଂଖ୍ୟା 4 କୋଟି 19 ଲକ୍ଷ 47,358ରେ ପହଞ୍ଚିଛି। 2001 ଜନସଂଖ୍ୟା ତୁଳନାରେ ଏହା 14% ଅଧିକ। ରାଜ୍ୟରେ ଏବେ ପୁରୁଷଙ୍କ ସଂଖ୍ୟା 2 କୋଟି 12 ଲକ୍ଷ 1,678 ଏବଂ ମହିଳାଙ୍କ ସଂଖ୍ୟା 2 କୋଟି 7 ଲକ୍ଷ 45,680। ରାଜ୍ୟରେ 1000 ପୁରୁଷରେ ମହିଳାଙ୍କ ସଂଖ୍ୟା ହେଉଛି 978। ରାଜ୍ୟରେ ପ୍ରତି ବର୍ଗ କିଲୋମିଟରରେ 264 ଜଣ ଲୋକ ବସବାସ କରୁଛନ୍ତି। ରାଜ୍ୟରେ ସାକ୍ଷରତା ହାର 73.45%କୁ ବୃଦ୍ଧି ପାଇଛି। ପୁରୁଷ ସାକ୍ଷରତା ହାର 82.40% ଥିବାବେଳେ ମହିଳା ସାକ୍ଷରତା ହାର 64.36% ରହିଛି। Bureau report, Kanak TV.